ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ଦଶହରାରେ ଖୋଲା ରହିବ ଆରଟିଓ ଅଫିସ। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଖୋଲା ରହିବା ନେଇ ସୂଚନା ଦେଇଛି ରାଜ୍ୟ ପରିବହନ ବିଭାଗ। ଦଶହରାରେ ନୂଆ ଗାଡ଼ି ବିକ୍ରି ବଢ଼ିବା ସମ୍ଭାବନା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24 ଓ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ ରାଜ୍ୟରେ ଖୋଲା ରହିବ। ଏହି ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଯାଏ ଆରଟିଓ ଅଫିସ ଖୋଲା ରହିବ। ଅନ୍ଧବିଶ୍ୱାସର ଏକ ଲୋମହର୍ଷକାରୀ ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳା ଦେବୀ ମାଙ୍କୁ ଖୁସି କରିବା ପାଇଁ ନିଜର 24 ବର୍ଷୀୟ ପୁଅକୁ ବଳି ଚଢ଼େଇ ଦେଇଛନ୍ତି। ଏକ ଛୁରୀରେ ପୁଅର ବେକ କାଟି ଦେବୀ ମା ଆଗରେ ବଳି ଦେଇଛନ୍ତି। ଏହି ଘଟଣା ପନ୍ନା ଜିଲ୍ଲାର କୋତୱାଲି ଥାନା ଅନ୍ତର୍ଗତ କୋହନି ଗାଁରେ ହୋଇଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। କନ୍ଦାଉଛି ପିଆଜ। ବଜାରରେ ପିଆଜ ଦର ଆକାଶ ଛୁଆଁ। ରାଜ୍ୟରେ ଦିନକୁ ଦିନ ବଢୁଛି ପିଆଜ ଦର। ପିଆଜ କିଲୋ ପିଛା 70ରୁ 80 ଟଙ୍କା ବଢ଼ିଛି। ଗତ ସପ୍ତାହରେ 45ରୁ 55 ଥିବା ବେଳେ ହଠାତ୍ ଏପରି ବଢ଼ିବାରୁ ଚିନ୍ତାରେ ଖାଉଟି। ଯେଉଁଠି ଗ୍ରାହକ 1 କେଜିରୁ 2 କେଜି କିଣୁଥିଲେ, ସେଠି ଗ୍ରାହକ 500 ଗ୍ରାମ ବା 250 ଗ୍ରାମ କିଣୁଛନ୍ତି। ତେବେ ଅଦିନିଆ ବର୍ଷା ଯୋଗୁଁ ପିଆଜ ଅମଳ ହୋଇପାରୁନାହିଁ, ତେଣୁ ପିଆଜ ଆମଦାନୀ ହୋଇପାରୁନି। ଏପଟେ ଦେଶରେ ପିଆଜ ଯୋଗାଣ ବଢ଼ାଇବାକୁ କେନ୍ଦ୍ର ସରକାର ଆମଦାନୀ ନିୟମକୁ ଢିଲା କରିଦେଇଛନ୍ତି। ଦେଶରେ ନୂଆ ଫସଲ ଆସିବାକୁ ଆହୁରି ଏକ ମାସରୁ ଅଧିକ ସମୟ ଲାଗିବ। ଏଥିପାଇଁ ପିଆଜ ଯୋଗାଇବାକୁ ସରକାର ସହଜ ପ୍ରକ୍ରିୟା ଖୋଜୁଛନ୍ତି। ଆଉ ଭରା ନଈରେ ବୁଡ଼ି ଯିବାକୁ ପଡ଼ିବନି ଅଙ୍ଗନବାଡ଼ି କେନ୍ଦ୍ର। ବେକେ ପାଣିରେ ଜୀବନ ସହ ସଂଘର୍ଷ କରିବାକୁ ପଡ଼ିବନି। ଜୀବନ ଓ ମରଣର ଦୋଛକିରେ ଥିବା ମାଲକାନଗିରି ଚିତ୍ରକୋଣ୍ଡାର ଲାଇଫ୍ ଲାଇନ୍ ସାଜିବ ବୋଟ୍। ଆଉ ଲୋକଙ୍କୁ ଏହି ବୋଟ୍ ଯୋଗାଇ ଦେବେ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ରାଲଗଡ଼ା ପଞ୍ଚାୟତର ଦୁଇ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାନେଲ ଓ ହେମଲତା ସିସା ନଦୀ ପାର କରି ସବୁଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି। ପ୍ରତିଦିନ ଅଣ୍ଟାରେ ଲାଉ ତୁମ୍ବା ବାନ୍ଧି ସାହସର ସହ ଏହି ଭରା ନଈ ପାର ହୋଇଥାନ୍ତି। ନଈ ପାର ହୋଇ ଆରପଟରେ ଥିବା ଗାଁକୁ ଯାଇଥାନ୍ତି। କିଛି ଦିନ ତଳେ ଏହାର ଭିଜୁଆଲ ଭାଇରାଲ ହୋଇଥିଲା। ସେହି ଭିଜୁଆଲକୁ ଦେଖିବା ପରେ ଆନନ୍ଦ ମହିନ୍ଦ୍ରା ଏକ ବୋଟ୍ ଦେବାକୁ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କ କମ୍ପାନୀ ଅଧିକାରୀ ଏକ ବୋଟ୍ ନେରୁଡ଼ପାଲି ଅଞ୍ଚଳରେ ପହଞ୍ଚାଇବେ ବୋଲି ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ଲେଖିଛନ୍ତି। ନୂଆ ବର୍ଷରେ ନୂଆ ରୂପରେ ଦିଶିବ ଶ୍ରୀମନ୍ଦିର। ରୂପାରେ ଝଲସିବ ଶ୍ରୀମନ୍ଦିରର ତିନି ଦ୍ୱାର। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି। ତିନି ଦ୍ୱାର ପାଇଁ ମାଲେସିଆରୁ ଦାମୀ ଶାଗୁଆନ କାଠ ଅଣାଯାଉଛି। ବାହାର ରାଜ୍ୟର 15 ଜଣିଆ କାରିଗର ଦଳ ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ତିନି ଦ୍ୱାର କାମ ଶେଷ ହେବା ପରେ ଏହାକୁ ସଂଯୋଗ କରାଯିବ। ମରାମତି କାମର ତତ୍ତ୍ୱାବଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିରର ବେହେରଣ ଦ୍ୱାର, କଳାହାଟ ଦ୍ୱାର ଓ ଜୟ ବିଜୟ ଦ୍ୱାରକୁ ରୂପା ଛାଉଣି କରାଯିବ। ଜନୈକ ଦାତା ଏ ବାବଦରୁ ପ୍ରାୟ 2000 କେଜି ରୂପା ଦାନ କରିବେ। ଏ ସମ୍ପର୍କରେ ପରିଚାଳନା କମିଟିର ଜଣେ ସଦସ୍ୟ କହିଛନ୍ତି, କାର୍ତ୍ତିକ ମାସ ପୂର୍ବରୁ ଏହି କାମ ଆରମ୍ଭ ହେବ। ନୂଆବର୍ଷ ପୂର୍ବରୁ ତିନି ଦ୍ୱାର ଶ୍ରୀମନ୍ଦିରରେ ଲଗାଯିବ ବୋଲି ସେ କହିଛନ୍ତି। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ରାଜ୍ୟରେ ଚଳିତ ବର୍ଷ ମୋଟ 21,487 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 15,224 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥର ଏ1 ଗ୍ରେଡ୍ରେ କେହି ପାସ୍ କରିନାହାନ୍ତି। ଏ2ରେ 10 ଜଣ, ବି1ରେ 195, ବି2ରେ 930 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ସି ଗ୍ରେଡ୍ରେ 1902 ପିଲା ପାସ୍ କରିଥିବା ବେଳେ ଡି ଗ୍ରେଡ୍ରେ 3140 ଓ ଇ ଗ୍ରେଡ୍ରେ 9067 ପିଲା ପାସ୍ କରିଛନ୍ତି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିପାଇଁ ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ନଡ଼ ଅଭିନେତା ସୁରେନ୍ଦ୍ର ବଣ୍ଟୱାଲାଙ୍କୁ କେହି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପୋଲିସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ବିବେଚନା କରିଛି। ସୁରେନ୍ଦ୍ରଙ୍କ ସାଙ୍ଗମାନେ ତାଙ୍କୁ କଲ୍ କରିଥିଲେ। ତେବେ ସେ କଲ୍ ରିସିଭ୍ ନ କରିବାରୁ ବାରମ୍ବାର କଲ୍ କଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏହାପରେ ସେମାନେ ତାଙ୍କ ଘରକୁ ଯାଇଥିଲେ। ତେବେ ତାଙ୍କ ମୃତଦେହ ସୋଫା ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣା ନେଇ ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡର ପୂର୍ବଦିନ ସୁରେନ୍ଦ୍ରଙ୍କ ସହ କେଉଁମାନେ ଥିଲେ, ସେ ନେଇ ପୋଲିସ ପଚରାଉଚରା କରୁଛି। ଜଣେ ବି ଗରିବ ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବିଚାରଧାରାକୁ କାର୍ଯ୍ୟରେ ପରିଣତ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣ ଠାରୁ ଆରମ୍ଭ କରି ରାସନ କାର୍ଡ ଆବେଦନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଅନଲାଇନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲୋକମାନେ ଏବେ ଘରେ ବସି ସବୁ ସୁବିଧା ପାଇପାରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ରାଜ୍ୟ ସରକାରଙ୍କ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା 25 ଲକ୍ଷ ଲୋକଙ୍କୁ ସାମିଲ କରିଛନ୍ତି। ସାରା ରାଜ୍ୟରେ 3.5 କୋଟିରୁ ଅଧିକ ଲୋକ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମଦ ପିଇ ନିଜ ପତ୍ନୀଙ୍କୁ ବାରମ୍ବାର ମାଡ଼ ମାରିବା ଜଣେ ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ବ୍ୟକ୍ତିଙ୍କ ଏଭଳି ଆଚରଣ ପାଇଁ ତାଙ୍କର 16 ବର୍ଷୀୟ ଝିଅ ହିଁ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ମାଙ୍କ ଉପରେ ତାଙ୍କ ବାପା ସବୁଦିନ ଅତ୍ୟାଚାର କରୁଥିବାରୁ ବୁଧବାର ସନ୍ଧ୍ୟାରେ ନାବାଳିକା ଝିଅ ଜଣଙ୍କ ଏଭଳି ଘଟଣା ଘଟାଇଛନ୍ତି। ଏହାପରେ ସେ ପୁଲିସକୁ ଖବର ଦେଇ ଆତ୍ମସମର୍ପଣ କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଘଟିଥିବା ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ପୁଲିସର ସୂଚନା ଅନୁଯାୟୀ, ପ୍ରାଣ ହରାଇଥିବା 45 ବର୍ଷୀୟ ବ୍ୟକ୍ତି ଜଣକ କୌଣସି କାମ କରୁନଥିଲେ। ତାଙ୍କ ବଡ଼ ପୁଅ ଇଟାଭାଟିରେ କାମ କରି ପରିବାର ଚଳାଉଥିଲେ। ଘରର ବାପା କାମ କରୁନଥିଲେ ଆଉ ପ୍ରତିଦିନ ମଦ ପିଇ ଘରେ ଝଗଡ଼ା କରୁଥିଲେ। ତାଙ୍କ ପତ୍ନୀଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ 16 ବର୍ଷୀୟ ଝିଅ ଜଣଙ୍କ ଲୁଗା ସଫା ପାଇଁ ବ୍ୟବହୃତ ବ୍ୟାଟ୍ରେ ବାପାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ସେ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଛଟପଟ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।